କାଳରୁ ପିଢ଼ି ପିଢ଼ି ଧରି ଏମାନେ ତିଆରି କରୁଛନ୍ତି ପିତ୍ତଳ ସାମଗ୍ରୀ। ପାରମ୍ପରିକ ପଦ୍ଧତିରେ ତିଆରି ହେଉଥିବାରୁ ଏସବୁର ଆଜି ବି ରହିଛି ଚାହିଦା। ହେଲେ ଆଧୁନିକ ମୂର୍ତ୍ତି ତିଆରି ପଦ୍ଧତିର ଅଭାବ, ଫ୍ୟାନ୍ସି ମୂର୍ତ୍ତି ଏବଂ ଷ୍ଟିଲ୍ ବାସନ ଚାହିଦା ବୃଦ୍ଧି ଯୋଗୁଁ ଧୀରେ ଧୀରେ କୁଳ ବେଉସା ବୁଡ଼ିବାକୁ ବସିଲାଣି। ନୟାଗଡ଼ ଖଳିସାହିରୁ ଦେଖିବା ଏହି ରିପୋର୍ଟ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ଖଳିସାହି ପିତ୍ତଳ ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ହାତୀ, ଘୋଡ଼ା ଓ ସାପ, ସେହିପରି କଂସା ଥାଳି, ବେଲା, ଏମିତି ଆହୁରି କେତେ କ'ଣ, ସବୁକିଛି ପିତ୍ତଳ ଜିନିଷ ତିଆରି ହେଉଛି ଏହିଠାରେ। ଆଉ ବିକ୍ରି ପାଇଁ ଏଠାରେ ରହିଛି 30ରୁ ଅଧିକ ଦୋକାନ। ଏହି ମୂର୍ତ୍ତି ସବୁକୁ କାରିଗରମାନେ ପାରମ୍ପରିକ ପଦ୍ଧତି ଅବଲମ୍ବନ କରି ତିଆରି କରିଥାନ୍ତି। ହେଲେ ପ୍ରୋତ୍ସାହନ ଓ କଞ୍ଚାମାଲ ଅଭାବ କାରଣରୁ ଅନେକ କାରିଗର ଏହି କୁଳବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
କୋଇଲା ତ ଯେଉଁ ଭଳିଆ ରେଟ୍ ବର୍ତ୍ତମାନ, ଆଉ କିଣିବା ପକ୍ଷେ ସମ୍ଭବ ନୁହଁ ଆମକୁ। ଇଏରେ ସରକାରଙ୍କର ଯଦି କିଛି ପ୍ରୋତ୍ସାହନ ଆମକୁ ରହନ୍ତା, ଅଧିକା କିଛି ଗୋଟେ ଦିଅନ୍ତେ, ଗାଁରେ ଆମର କିଛି ଗୋଟେ କରନ୍ତେ, କୋଇଲା ପାଇଁ କି କଞ୍ଚାମାଲର କୌଣସି ସୁବ୍ୟବସ୍ଥା କରନ୍ତେ, ଭଲ ହୁଅନ୍ତା। କାରିଗରୀ ଭତ୍ତା ଅଛି, ଫାଇଲ୍ ତଳେ ରହିଯାଇଛି। ଆମକୁ କିଏ ଦେଉଛି? କାହା ପାଖକୁ, ଯାହା ପାଖକୁ ତ ଗଲେ ସେ କହୁଛି ଆମେ ଜାଣିନୁ।
ସରକାର ଯଦି ଆମକୁ କମ୍ ରେଟ୍ରେ ଟିକେ କଞ୍ଚାମାଲ ଯୋଗାଇ ଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ବର୍ତ୍ତମାନ ଆମର 700 ଟଙ୍କା ବର୍ତ୍ତମାନ କିଲୋ ଚାଲିଛି ଆମର ଏଠି କଂସା ପୁରୁଣାଟା। ଆମ ଯଦି 400 500 କମ ଦିଅନ୍ତେ, ଆମେ 200 କିଲୋ 200 ମିଳିଲେ 5 କିଲୋ ଆମର 1000 ଆମ ବ୍ୟବସ୍ଥା ମିଳିଯାଆନ୍ତା।
ଖଳିସାହିର 100ରୁ ଉର୍ଦ୍ଧ୍ୱ କାରିଗରଙ୍କ ଭାଗ୍ୟ ଏବେ ଅନ୍ଧକାରରେ। କଞ୍ଚାମାଲର ଅଭାବ ସାଙ୍ଗକୁ ବଜାରରେ ମିଳୁଥିବା ଷ୍ଟିଲର ଫ୍ୟାନ୍ସି ଆଇଟମ୍ ଲୋକଙ୍କୁ ବେଶୀ ଆକର୍ଷିତ କରୁଛି। ସେହିପରି ଉତ୍ତରପ୍ରଦେଶ ମୁରାଦାବାଦର ଫ୍ୟାନ୍ସି ପିତ୍ତଳ ଶସ୍ତାରେ ମିଳୁଥିବାରୁ ଏଠାକାର ମୂର୍ତ୍ତି ସାମଗ୍ରୀର ଚାହିଦା ଧୀରେ ଧୀରେ କମିଯାଉଛି। ସେପଟେ ଜିଲ୍ଲା ଶିଳ୍ପ ଅଧିକାରୀ କହିଛନ୍ତି, କାରିଗରଙ୍କୁ ଅଧିକ ସରକାରୀ ସହଯୋଗ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ କଂସା କାରିଗରଙ୍କୁ ସରକାରଙ୍କ ଶିଳ୍ପୀ ଉନ୍ନତି ଯୋଜନାରେ ସାମିଲ କରାଯିବ। କମ୍ ଖର୍ଚ୍ଚରେ କିଭଳି ଉନ୍ନତ ମାନର କଂସା ବାସନ ଏବଂ ମୂର୍ତ୍ତି ତିଆରି ହୋଇପାରିବ, ସେ ନେଇ ଦିଆଯିବ ତାଲିମ। ଏହା ସହ ସେମାନଙ୍କୁ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯିବ।
ନାଇଁ ଆଜ୍ଞା, କାରିଗରୀ ଭତ୍ତା ଆମର DIC ଅଫିସକୁ ଦିଆହେଇଥିଲା। DIC ଅଫିସରୁ ଆମର କାରିଗର ଆଇପ ନିଜେ ଆସିକି ଏଠି ଟ୍ରେନିଂ ବି ହେଉଥିଲା। ଟ୍ରେନିଂ ବି ହେଇକି ଆମେ ଟ୍ରେନିଂ ବି 2014-15 ମସିହା ଟ୍ରେନିଂ ନେଇଥିଲୁ। ଆମେ ବି ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ DICରୁ ମିଳିବା କଥା ବି ମିଳିପାରିଲାନି। ଆଉ କାରିଗର ଭତ୍ତା ଆଉ ତ ଦୂରର କଥା।
କାରିଗରୀ ଭତ୍ତା ବାବଦରେ ତ ଆମ ପାଖରେ ସେମିତି କିଛି ଏପର୍ଯ୍ୟନ୍ତ ପକ୍କା ଖବର ନାହିଁ। ସେମାନେ ସାର୍ଟିଫିକେଟ୍ ହୋଲ୍ଡର ହେଇଗଲା ପରେ they will be eligible for all types of ପ୍ରୋତ୍ସାହନ ଯାହା ସରକାର ଦେଉଛନ୍ତି। ସାର୍ଟିଫିକେଟ୍ ତ ଆମେ ସବୁ ଦେଇଛୁ, ତଥାପି ଯଦି କିଛି ରହିଯାଇଥିବ, ତାକୁ ଆମେ ଭେରି ସର୍ଟଲି ଯଦି ହେଇଥିବ ଆମେ ଦେଇଦେବୁ।
ଆବଶ୍ୟକୀୟ ପ୍ରୋତ୍ସାହନ ଅଭାବରୁ ଦିନକୁ ଦିନ କଂସା କାରିଗରଙ୍କ କୁଳ ବେଉସା ବୁଡ଼ିବାକୁ ଯାଉଛି। ଏମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସଠିକ୍ ସମୟରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନୟାଗଡ଼ ଖଳିସାହିରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।